ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକର ମୃତ୍ୟୁ ପରେ ଉତ୍ତେଜନା। ଶବକୁ ରାସ୍ତାରେ ରଖି କ୍ଷତିପୂରଣ ଦାବି କଲେ ଲୋକେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶ୍ରୀରାମପୁର ବିଙ୍ଗୁଲି ମଠ ଗାଁରେ ବିଦ୍ୟୁତ୍ ଆଘାତରେ ଚାଷୀ ବାନାମ୍ବର ଦାସଙ୍କର ମୃତ୍ୟୁ ହୋଇଥିଲା। ବିଲରୁ ମୁଗ ଆଣି ଆସୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଚାଲି ଆସିଥିଲେ ବାନାମ୍ବର। ତାଙ୍କୁ ଗୁରୁତର ଅବସ୍ଥାରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟୁତ୍ ବିଭାଗର ଦାୟିତ୍ୱହୀନତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ନରୁଆ ଛକରେ ଶବ ରଖି ଆନ୍ଦୋଳନ କରିଥିଲେ ଲୋକମାନେ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ସହ ଜଣଙ୍କୁ ଚାକିରି ଦେବା ପାଇଁ ସେମାନେ ଦାବି କରିଥିଲେ। ତିର୍ତ୍ତୋଲ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ମୋର ଦେଢ଼ଶୁର, ଆପଣ ତାଙ୍କ ପାଇଁ ଦାବି ହେଉଛି, ଆପଣ କିଛି ପଇସା ଦେବେ ନା ଆପଣ ନିଜେ ଆସି ଦେଖିବେ ନା ସେ ଯେଉଁ ବିଜୟ ନନା ଯିଏ ଅଛି ତାଙ୍କୁ ମାରିଦେଲେ କ'ଣ ସେ ସମାଧାନ ହେଇଯିବ? ଦାବି ହେଉଛି ଆମର 20 ଲକ୍ଷ ଟଙ୍କା ଦାବି।
ବିଦ୍ୟୁତ ବିଭାଗର ବେପରୁଆ, ଖାମଖିଆଲି ଏବଂ ଅସାବଧାନତା ପାଇଁ ଜଣେ ଗରିବ ନିରୀହ ଖଟିଖିଆ ମଜୁରିଆର ଜୀବନ ଚାଲିଯାଇଛି। କେବଳ ଆମର ଦାବି ଏତିକି, ସେ ବିଦ୍ୟୁତ ବିଭାଗ ହେଉ ଯିଏ ବି ହେଉ, ତା ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ତାର ଗୋଟିଏ ସାବାଳକ ପିଲା ଅଛି, ତାକୁ ମଧ୍ୟ ଏଥିରେ ଏନଗେଜ୍ କରାଯାଉ, ଯାହାଦ୍ୱାରା କି ତାର ପରିବାର ପ୍ରତିପୋଷଣ ହୋଇପାରିବ।